ଧର୍ମଶାଳା ବ୍ଲକ କଂଗ୍ରେସ କମିଟି ତରଫରୁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଧର୍ମଶାଳା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ଧର୍ମଶାଳା ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ କିଷାନ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଥିଲା। ଶାନ୍ତିବଜାର ଗୋପବନ୍ଧୁ ଛକଠାରେ ପତାକା ଉତ୍ତୋଳନ କରିସାରିବା ପରେ ଶତାଧିକ କଂଗ୍ରେସ କର୍ମୀମାନେ ପଦଯାତ୍ରା ମାଧ୍ୟମରେ ସ୍ଲୋଗାନ ଦେଇ ବଜାର ପରିକ୍ରମା ସହିତ ପଞ୍ଚାୟତ ପରିକ୍ରମା କରିଥିଲେ। ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ କୃଷକ ନେତା ବସନ୍ତ ପରିଡ଼ା, ପ୍ରଫୁଲ୍ଲ ରାୟ, ନରୋତ୍ତମ ନାୟକ, ଦେବାଶିଷ ପରିଡ଼ା, ନକୁଳ ଜେନା, ନଟ ସେଠୀ, ନାରୀ ନେତ୍ରୀ ମିଲି ମଲ୍ଲିକଙ୍କ ସମେତ ଧର୍ମଶାଳା କଂଗ୍ରେସ କର୍ମୀର ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜି ଏକ ଏଭଳି ଦିବସ, ସାରା ଭାରତବର୍ଷରେ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ଆମେମାନେ ମଧ୍ୟ ଏହି ପବିତ୍ର ସ୍ଥାନ ଉତ୍କଳମଣି ଗୌରବ ପଣ୍ଡିତ ଗୋପବନ୍ଧୁ ଦାସ, ଯିଏକି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲେ, ତାଙ୍କରି ଷ୍ଟାଚୁ ପାଖରୁ ଆଜି ତାଙ୍କରି ପାଦ ତଳେ ଶପଥ କରିଛୁ। ଯେଉଁ କଥା ସର୍ବଭାରତୀୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ସ୍ଲୋଗାନ ଦେଇଛନ୍ତି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହାତକୁ ହାତ ଯୋଡ଼ ଯାତ୍ରା ଆରମ୍ଭ କରାଯାଇଛି। ହାତକୁ ହାତ ଯୋଡ଼ ଯାତ୍ରାର ଅର୍ଥ ହେଉଛି ଏଇଟା, ଏଇ ସନ୍ଦେଶ ଦେଉଛୁ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କ ସହିତ ହାତକୁ ହାତ ଯୋଡ଼ିବା ପାଇଁ ଚେଷ୍ଟା କରିବୁ। ଆଜି ପ୍ରତ୍ୟେକ ଗାଁ ଗଳିଠାରୁ ଶହ ଶହ ଯୁବକମାନେ ଆଜି ଦାଦନ ଖଟିବାକୁ ପଦାକୁ ଯାଉଛନ୍ତି। ଆଗ ଶିକ୍ଷାନୁଷ୍ଠାନ ଦେଖିବେ, ଶିକ୍ଷାନୁଷ୍ଠାନ ନୁହେଁ, ଶିକ୍ଷା ପୁରା ଧ୍ୱଂସ ହୋଇଗଲାଣି, ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ। ଆଜି ଭାରତବର୍ଷରେ ଏହି ଅବସ୍ଥା। ଆଉ ଚାଷୀମାନଙ୍କ ଦେଖନ୍ତୁ, ଅନ୍ୟ ରାଜ୍ୟରେ ଯେତେବେଳେ 2000 ଟଙ୍କାରୁ ଉର୍ଦ୍ଧ୍ୱ ପେନ୍ସନ୍, ବାର୍ଦ୍ଧକ୍ୟ ଭତ୍ତା ସିନିୟର ସିଟିଜେନ୍ ମାନେ ପାଉଛନ୍ତି, କିନ୍ତୁ ଆମ ଓଡ଼ିଶାରେ 500 ଟଙ୍କା ପାରି ପାଉଛନ୍ତି। ତେଣୁ ଆଜି ଆମେ ଏଠି କିଛି ସିନିୟର ସିଟିଜେନ୍ମାନଙ୍କୁ ସମ୍ମାନିତ କରିଛୁ ଏଇ ଲକ୍ଷ୍ୟରେ ଯେ ଆସନ୍ତୁ ଭାଇମାନେ, ଆସନ୍ତୁ ଭଉଣୀମାନେ, ଆମେ ବିଦ୍ରୋହ କରିବା, ଆମ ହକ୍କୁ ଆମେ ହାସଲ କରିବା। ତେଣୁ ଏ ସନ୍ଦେଶ ଦେଉଛି ଭାରତବର୍ଷର ଭାଇ ଏବଂ ଭଉଣୀମାନେ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆସନ୍ତୁ ଏକ ହେବା।
ଧର୍ମଶାଳାରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।